ଏକ ବଡ଼ ନକ୍ସଲ ଷଡ଼ଯନ୍ତ୍ରକୁ ସୁରକ୍ଷାକର୍ମୀ ପଣ୍ଡ କରିଦେଇଛନ୍ତି। ସ୍ୱତନ୍ତ୍ର ଅପରେସନ ବେଳେ ଦୁଇଟି ଘାତକ କୁକର ବୋମା ବା ଆଇଡିକୁ ନିଷ୍କ୍ରିୟ କରିଛନ୍ତି ସୁରକ୍ଷାକର୍ମୀ। ନବରଙ୍ଗପୁର ଜିଲ୍ଲା ସୀମାନ୍ତ ଛତିଶଗଡ଼ ଗରିଆବନ୍ଦ ଜିଲ୍ଲାର ମେନପୁର ଗୌରମୁଣ୍ଡ ଜଙ୍ଗଲରେ ମାଓବାଦୀମାନେ ଦୁଇଟି ଘାତକ କୁକର ବୋମା ବା ଆଇଡି ଖଞ୍ଜିଥିଲେ। ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରି ଏହା ଖଞ୍ଜା ଯାଇଥିବା ଅନୁମାନ କରାଯାଉଛି। ତେବେ ସୁରକ୍ଷାକର୍ମୀ ଆଇଡିକୁ ଉଦ୍ଧାର କରି ସୁରକ୍ଷିତ ଭାବରେ ନଷ୍ଟ କରିଛନ୍ତି। ସେଠାରୁ ସୋଲାର ପ୍ଲେଟ୍, ତାର, ବାସନ କୁଶନ ଏବଂ ଅନ୍ୟ ନକ୍ସଲ ସାମଗ୍ରୀ ଉଦ୍ଧାର କରାଯାଇଛି। ଅଞ୍ଚଳରେ ହାଇ ଆଲର୍ଟ ଜାରି ହେବା ସହିତ ଅତିରିକ୍ତ ଫୋର୍ସ ବି ମୁତୟନ କରାଯାଇଛି ଏବଂ କଡ଼ା ପାଟ୍ରୋଲିଂ କରାଯାଉଛି। ସ୍ୱତନ୍ତ୍ର ଅପରେସନ ବେଳେ ଦୁଇଟି ଘାତକ ବୋମାକୁ ନିଷ୍କ୍ରିୟ କଲେ ସୁରକ୍ଷା ବାହିନୀ। ନବରଙ୍ଗପୁର ସୀମାନ୍ତ ଛତିଶଗଡ଼ ଗୌରମୁଣ୍ଡ ଜଙ୍ଗଲରେ ସୁରକ୍ଷା ବାହିନୀ ମାଓବାଦୀଙ୍କର ବଡ଼ ଷଡ଼ଯନ୍ତ୍ରକୁ ପଣ୍ଡ କରିଛନ୍ତି। ତେବେ ସୁରକ୍ଷା ବାହିନୀକୁ କ୍ଷତି ପହଞ୍ଚାଇବା ଓ ଆତଙ୍କ ସୃଷ୍ଟି କରିବା ଉଦ୍ଦେଶ୍ୟରେ ନକ୍ସଲମାନେ ଜଙ୍ଗଲ ଭିତରେ ଦୁଇଟି ଆଇଡି ବିଛାଇଥିଲେ, କିନ୍ତୁ ସୁରକ୍ଷା ବାହିନୀ ସଠିକ୍ ସମୟରେ ଏ ବିସ୍ଫୋରକଗୁଡ଼ିକୁ ଉଦ୍ଧାର କରି ନଷ୍ଟ କରିଛନ୍ତି। ତେବେ ସେନାର ମିଳିତ ଅପରେସନରେ ସିଆର୍ପିଏଫ୍ର 65ତମ ବାଟାଲିୟନର ଜିଲ୍ଲା ପୁଲିସ ବାହିନୀ ଏବଂ ସିଆର୍ପିଏଫ୍ କମ୍ପାନୀ ସାମିଲ ହୋଇଥିଲେ। ବିସ୍ଫୋରକ ଚାରିପାଖରେ ନିକଟରୁ ଯାଞ୍ଚ କରିବା ପରେ ସେଠାରୁ ସୋଲାର ପ୍ଲେଟ୍, ତାର, ବାସନ କୁଶନ, ଅନ୍ୟାନ୍ୟ ନକ୍ସଲ ସାମଗ୍ରୀ ବି ଉଦ୍ଧାର କରାଯାଇଛି ଆଉ ନଷ୍ଟ କରିଛନ୍ତି ସୁରକ୍ଷା ବାହିନୀ। ଏ ଆଇଡିକୁ ତାର ଭିଜୁଆଲ ଆପଣଙ୍କ ଟିଭି ପରଦାରେ ରହିଛି। ତେବେ ଇଏ ଏକ୍ସକ୍ଲୁସିଭ ଫୁଟେଜ ଆପଣଙ୍କ ଟିଭି ପରଦାରେ ରହିଛି। ଦୁଇଟି ଆଇଡିକୁ ନିଷ୍କ୍ରିୟ କରିଛନ୍ତି ସୁରକ୍ଷାକର୍ମୀ। ଛତିଶଗଡ଼ ଗୌରମୁଣ୍ଡ ଜଙ୍ଗଲରେ ଦୁଇଟି ଆଇଡି ବୋମାକୁ ନିଷ୍କ୍ରିୟ କରାଯାଇଛି। ଯବାନଙ୍କୁ ଟାର୍ଗେଟ କରି ବୋମା ଖଞ୍ଜା ଯାଇଥିବାର ସୂଚନା ରହିଥିଲା। ତେବେ ସୁରକ୍ଷାକର୍ମୀ ଏହାକୁ ନଷ୍ଟ କରିଛନ୍ତି।